ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପରିବା ଚାଷୀଙ୍କୁ ଘାରିଛି ବେପାର ଚିନ୍ତା। ଫସଲ ସିନା ଭଲ ହେଉଛି, କିନ୍ତୁ ବିକ୍ରିବଟା ହୋଇପାରୁନଥିବାରୁ ନଷ୍ଟ ହେବାରେ ଲାଗିଛି ପରିବା। ମିରିକା, ଅଫୁଲା, ଦେଉଳି, ଭୈରବପୁର, ଲୁଙ୍ଗା, ଅରଣ୍ଡୁଆ ଅଞ୍ଚଳରେ ଟମାଟୋ ଠାରୁ ଆରମ୍ଭ କରି ବାଇଗଣ ଚାଷ ଭଲ ହେଉଛି, ହେଲେ ବଜାରରେ ଚାହିଦା କମ୍ ଥିବାରୁ ବ୍ୟବସାୟୀ କିଣୁନଥିବା ଅଭିଯୋଗ ହୋଇଛି। ଟମାଟୋ କିଲୋ ପିଛା 1 ଟଙ୍କାରେ ବିକ୍ରି ହେଉଛି। ସେହିପରି ଚାଷୀଙ୍କଠାରୁ ବାଇଗଣ କିଲୋ ପିଛା 5 ଟଙ୍କା ଏବଂ କୋବି ଗୋଟାଏ 3ରୁ 4 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ୁଛି। ଏହାଦ୍ୱାରା ଚାଷୀ ଖର୍ଚ୍ଚ କରିଥିବା ଅର୍ଥ ବି ପାଇପାରୁନାହାନ୍ତି। ଏମିତିକି ଚାଷୀ କ୍ଷେତରୁ ଟମାଟୋ ନ ତୋଳି ଲୋକଙ୍କୁ ସେମିତି ଦେଉଦେଉଥିବା କହୁଛନ୍ତି। ଚାଷୀଙ୍କର ଏହି ଦୁର୍ଦ୍ଦିନ ସମୟରେ କୃଷି କି ଉଦ୍ୟାନ ବିଭାଗର ଦେଖା ନାହିଁ। ଏପରିକି ଅଞ୍ଚଳରେ ଶୀତଳ ଭଣ୍ଡାର ଥିଲେ ବି ଚାଷୀ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ସେପଟେ ଏନେଇକି ଭଦ୍ରକ ଜିଲ୍ଲା କୃଷି ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ 2 ଏକର କରିଥିଲି ଟମାଟୋ, 1 ଏକର ଫୁଲକୋବି, ବନ୍ଧାକୋବି 1 ଏକର, ବାଇଗଣ 6 ଗୁଣ୍ଠ। ସାରେ, ଯେତିକି ପରିଶ୍ରମ କରି ଚାଷ କରିଥିଲି, ମୁଁ ତ ଟୋଟାଲ କିଛି ଫଳ ମିଳିଲାନି। ପରିବା ବି ଟୋଟାଲ ବିକ୍ରି ହେଉନି। ଟମାଟୋ କିଲୋ ଟଙ୍କା ଲେଖାଏଁ ସାର ବିକ୍ରି ହେଉଛି, ଆଉ ବାଇଗଣ କିଲୋ 5 ଟଙ୍କା, 6 ଟଙ୍କା। ସାର୍, ବହୁ ପରିଶ୍ରମ କରି ଚାଷ କରିଥିଲୁ ଆମେମାନେ, କିଛି ପରିବା ତ ବିକ୍ରି ହେଲାନି, ଆମେମାନେ କିଛି ଲାଭ ପାଉନୁ। ଟମାଟୋ ଅବସ୍ଥା ସାର୍, ଟମାଟୋ ତ ବିକ୍ରି ହେବାର ନାହିଁ, ଟମାଟୋ ସବୁ ପଡ଼ିକି ନଷ୍ଟ ହେଉଛି। ଆଉ ଆମେ ତ ବଜାରରେ ନେଉଛୁ, କେହି ନେଉନାହାନ୍ତି।
କେବଳ ଗୋଟେକରେ କଲେ କ'ଣ ହେବ? ପଇସା ତ ମିଳୁନି। ଟମାଟୋ କିଲୋ 2 ଟଙ୍କା, 2.5 ଟଙ୍କା, 3 ଟଙ୍କା ଖୋଜୁରୁ, ଆଉ ଟମାଟୋ କେହି ବି ନେଉନାହାନ୍ତି, ପିଣ୍ଡାରେ ପଡ଼ିଛି। ଆଉ ବୁଝି ହେଉଛି ଟମାଟୋ ଗଛ ମୂଳ ବି ନଷ୍ଟ ହେଉଛି, ହେଇକି ପଡ଼ିଛି। ଆଉ ତେଣୁ ଚାଷ କରିବା କେମିତି, କ'ଣ ସଂସାର ଚଳିବ, ଏଇ ହେଉଛି କଥା। ଆଉ କ'ଣ କହିମି ନା, ତିନି ତା ସାର ବିଷ ତ ମଜୁରୀ ତ ଉଠୁନି, ଆଉ ଲାଭ ତ ଦୂରର କଥା। ମଜୁରୀ ଯେତିକି ଖର୍ଚ୍ଚ ହେଇଛି ସେ ତ ମିଳୁନି, ଆଉ ମାନେ କେଉଁଠୁ ଆସିବ?